ଏଇ ଯେଉଁ ପରିକ୍ରମା ପ୍ରକଳ୍ପରେ ଯେଉଁ ପରିବର୍ତ୍ତନ ଆପଣ ଦେଖୁଛନ୍ତି, କେମିତି ଅନୁଭବ ହେଉଛି?
ଅନୁଭବ ତ ନିଶ୍ଚିତ ଭାବରେ ଆମେମାନେ ମହାପ୍ରଭୁଙ୍କର ସେବା ଦୀର୍ଘ 50 ଦଶନ୍ଧି, 50 ବର୍ଷ ଧରିକିରି ଆମେ କରିଆସୁଛୁ। କିନ୍ତୁ ଇଏ ଗୋଟେ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଉତ୍ତର ପିଢ଼ିମାନେ ଦେଖିବେ। ପରିକ୍ରମା ପ୍ରକଳ୍ପ ଯେଉଁ କୁହାଯାଏ, ଇଏ କ୍ଷେତ୍ର ହେଉଛି ପରିକ୍ରମା ସର୍ବସ୍ୱ। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସ ଧର୍ମ ମାସର ଶେଷରେ ଗୋଟେ ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ, ଯେଉଁଦିନ କି ଶ୍ରୀକ୍ଷେତ୍ରକୁ ପରିକ୍ରମା କରାଯାଏ। ଶ୍ରୀକ୍ଷେତ୍ରରେ ଅତ୍ର ତତ୍ର ସର୍ବତ୍ର ଯେତେ ସବୁ ତୀର୍ଥସ୍ଥାନ ଅଛି, ପଞ୍ଚତୀର୍ଥ ସହିତ ଶ୍ରୀମନ୍ଦିର ଆଭ୍ୟନ୍ତର ମଧ୍ୟରେ ରୋହିଣୀକୁଣ୍ଡ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସହିତ ଏ ପରିକ୍ରମା ବିଧି ସମାହିତ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀର ବାହ୍ୟ ପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ ଉନ୍ମୋଚନ ହେବାକୁ ଯାଉଛି, ସେଥିରେ ଆବାଳ ବୃଦ୍ଧ ବନିତା, ବିଶେଷ କରି ଯେଉଁମାନେ ପତିତ ବା ବିଧର୍ମୀମାନେ, ଶ୍ରୀମନ୍ଦିର ଆଭ୍ୟନ୍ତରରେ ଯେଉଁମାନଙ୍କର ପ୍ରବେଶ ଅଧିକାର ନାହିଁ, ସେମାନେ ୟାର ବହୁତ ଫାଇଦା ପାଇବେ। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା ଜନିତ ଯେଉଁ ପୁଣ୍ୟ, ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟ ଲାଭ କରାଯାଏ ବୋଲି କୁହାଯାଇଛି। ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଶାସ୍ତ୍ରରେ ବି ବର୍ଣ୍ଣିତ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଶ୍ରୀକ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣିତ ହୋଇଛି ଯେ ମହାପ୍ରଭୁଙ୍କ ଦର୍ଶନ ବିନା ଯଦି ମହାପ୍ରସାଦ କଣିକାଏ ଭକ୍ତଟିଏ ପ୍ରାପ୍ତ ହୋଇଥାଏ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯଦି ପରିକ୍ରମା କରିଥାଏ, ତାହେଲେ ସେ ମଧ୍ୟ ତତୋଧିକ ପୁଣ୍ୟ ଲାଭ କରିବ। ସେ ପରିକ୍ରମା ମାର୍ଗକୁ ସୁଦୃଢ଼ ଓ ସୁବ୍ୟବସ୍ଥିତ ବର୍ତ୍ତମାନ କରାଯାଇଛି।
ଉତ୍ତର ପିଢ଼ିମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ କେବଳ ନୂଆ ନୂଆ ଜିନିଷ ହିଁ ଦେଖିବେ?
ଦେଖନ୍ତୁ, ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତ ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥାନ୍ତି, କୈବଲ୍ୟ କଣିକା ପ୍ରାପ୍ତ ହୋଇଥାନ୍ତି। ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ସହିତ ପଞ୍ଚତୀର୍ଥ ଯେଉଁ କୁହାଯାଏ, ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀ, ସେଥିରେ ବି ସ୍ନାନ କରିଥାନ୍ତି। ଏବଂ ଆମର ଯେଉଁ ଅଛନ୍ତି ଲୌକେଶ୍ୱର ମହାଦେବ ବା ଲୋକନାଥ ଯାହାକୁ କହନ୍ତି ଏବଂ ବିଲ୍ଲେଶ୍ୱର ବା ବେଲେଶ୍ୱର, ତାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ଇଏ ଭାରତବର୍ଷରେ ଏକ ପୁଣ୍ୟଭୂମି। କିନ୍ତୁ ଯେଉଁ ପରିକ୍ରମା ମାର୍ଗ ବର୍ତ୍ତମାନ ହେଲା, ଆଗରୁ ଏଗୁଡ଼ିକ ବ୍ୟବସ୍ଥିତ ହୋଇନଥିଲା। ଅନେକ ଜବରଦଖଲ ବା ଆଢ଼ୁଆଳ ଭିତରେ ମେଘନାଦ ପ୍ରାଚୀର ଲୁକ୍କାୟିତ ଭାବରେ ରହିଯାଉଥିଲା। ବର୍ତ୍ତମାନ ତାର ପୂର୍ବ କୀର୍ତ୍ତିରାଜିକୁ ଆମେ ଭକ୍ତମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ପାର୍ଶ୍ୱରେ ଠିଆ ହେଲେ ମଧ୍ୟ ନୀଳଚକ୍ର ପତିତ ପାବନ ବାନା ଭକ୍ତମାନେ ଦେଖିପାରୁଛନ୍ତି।